ଅସହାୟ ନାବାଳକକୁ ସହାୟତାର ହାତ ବଢ଼ାଇଲା ସାମାଜିକ ଅନୁଷ୍ଠାନ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ଜାମୁଦାପାଳ ଗାଁର ଏକ ତୃତୀୟ ଶ୍ରେଣୀର ଛାତ୍ରକୁ ନିଜ ହେଫାଜତକୁ ନେବା ସହିତ ଥଇଥାନ ବ୍ୟବସ୍ଥା କରିଛି ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଦିଶା ନ୍ୟୁ ୟୁଥ୍ ଫାଉଣ୍ଡେସନ। ସୂଚନା ମୁତାବକ, ଏହି ନାବାଳକ ଜଣକର ବାପା ମା ସୁଦୂର ବାଙ୍ଗାଲୋରରେ ଦାଦନ ଖଟୁଥିବା ବେଳେ ସେ ଏଠି ଅବହେଳିତ। କରୋନା ପୂର୍ବରୁ ଏହି ନାବାଳକ ଟାଙ୍ଗିଆ ଆବାସିକ ବିଦ୍ୟାଳୟରେ ରହି ପାଠ ପଢୁଥିଲେ। ତେବେ କରୋନା ଯୋଗୁଁ ସ୍କୁଲ ବନ୍ଦ ଥିବା ବେଳେ ଏହି ନାବାଳକ ଏଣେ ତେଣେ ବୁଲୁଥିଲା।
ତମ ନାଁ କଣ?
ଜାପାନ ମୁଣ୍ଡା।
ଆଚ୍ଛା, ତମ ବାପାଙ୍କ ନାଁ?
ଅର୍ଜୁନ ମୁଣ୍ଡା।
ଆଉ ତମ ମାଙ୍କ ନାଁ?
ରାନ୍ଧାଇ ମୁଣ୍ଡା।
କୋଉଠି ଘର କୋଉଠି?
ଜାମଦାପାଳ।
ଆଚ୍ଛା, ତ କେମିତି କଣ ଆସିଲ?
ଚାଲି ଚାଲି।
କଣ ପାଇଁ ଆସିଲ ଚାଲି ଚାଲି?
ଘରେ ଗାଳି ଦିଅନ୍।
କଣ ପାଇଁ ଗାଳି ଦିଅନ୍ତି?
ଜାଣିନାହିଁ।
ଆଚ୍ଛା, କୋଉ ସ୍କୁଲରେ ପଢୁଛ?
ଟାଙ୍ଗିଆ।
କେତେ କ୍ଲାସ ହେଇଛି?
ତୃତୀୟ କ୍ଲାସ।
ପରେ ସ୍ଥାନୀୟ ଲୋକେ ଏହି ନାବାଳକକୁ ଉଦ୍ଧାର କରି କରଞ୍ଜିଆ ଥାନାରେ ଜିମା ଦେଇଥିଲେ। ଏନେଇ କରଞ୍ଜିଆ ଥାନା ପକ୍ଷରୁ ଉକ୍ତ ନାବାଳକର ବାପା ମାଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ସୁଫଳ ମିଳିନଥିଲା।
ମୁଁ ତ ଛାତ୍ର ସଭାପତି ହିସାବରେ ମୁଁ ଯେତିକି ପାରୁ ତ ମୁଁ ଚେଷ୍ଟା କରିଛି, ଆଉ ଅନ୍ୟ ସମସ୍ତ ଅନୁଷ୍ଠାନକୁ ଅନୁରୋଧ କରୁଛି ଯେ ପିଲାକୁ ନିହାତି ସହଯୋଗ କରନ୍ତୁ।
ମୟୂରଭଞ୍ଜ କରଞ୍ଜିଆରୁ କିଶୋର କୁମାର। ଅନ୍ୟପଟେ ଏନେଇ ମୟୂରଭଞ୍ଜର ସାମାଜିକ ଅନୁଷ୍ଠାନ ଦିଶା ନ୍ୟୁ ୟୁଥ୍ ଫାଉଣ୍ଡେସନ ଖବର ପାଇଥିବାରୁ ଏହି ନାବାଳକକୁ ନିଜ ହେଫାଜତକୁ ନେବା ସହିତ ତାର ଥଇଥାନ ବ୍ୟବସ୍ଥା କରିଛନ୍ତି।
ଆକ୍ଚୁଆଲି ପିଲାକୁ କରଞ୍ଜିଆ ଥାନାରେ ରଖିଥିଲେ। ଗୋଟେ ଦିନ ସେ କରଞ୍ଜିଆ ଥାନାରେ ସେ ରହିଥିଲା, ମ୍ୟାଡ଼ାମ୍ ତାକୁ ରଖିଥିଲେ, ଆଇସି ମ୍ୟାଡ଼ାମ୍। ତାପରେ ଆମେ ଯେତେବେଳେ ଖବର ପାଇଲୁ ଯେ ଗୋଟେ ପିଲା ଥାନାରେ ଅଛି, ତ ଆମ ଦିଶା ମେମ୍ବର ସବୁ ଆମେ ଗଲୁ ଏବଂ ମ୍ୟାଡ଼ାମଙ୍କ ସହିତ କଥା ହେଲୁ। ମ୍ୟାଡ଼ାମ୍ ବି କହିଲେ ଯେ ହଉ ଠିକ୍ ଅଛି, ତୁମେ ପିଲାଟାକୁ ନେଇଯାଅ ଆଉ ତୁମ ପାଖରେ ରଖ, ତୁମ ଅର୍ଗାନାଇଜେସନ୍ ତରଫରୁ ରଖ, ତା ବ୍ୟବସ୍ଥା କର। ଯେତେ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ପିଲାର ରକ୍ଷଣାବେକ୍ଷଣ ବ୍ୟବସ୍ଥା ନ କରିଛନ୍ତି କି ପିଲାର ବାପା ମା ନ ମିଳିଛନ୍ତି, ସେତେ ପର୍ଯ୍ୟନ୍ତ ତୁମେ ତା ବ୍ୟବସ୍ଥା କରିଥାଅ ବୋଲିକି କହିଲେ। ଏବଂ ମ୍ୟାଡ଼ାମ୍ କହିଲେ ଯେ ଗୋଟେ ଆପ୍ଲିକେସନ୍ ଲେଖ ଯେ ଆମେ ନେଇଯାଉଛୁ ଆମ ରିସ୍କରେ। ତ ଆମେ ଗୋଟେ ଆପ୍ଲିକେସନ୍ ଲେଖିଲୁ ଏବଂ ପିଲାକୁ ଆମେ ନେଇକି ପଳେଇ ଆସିଛୁ।
ଯାହାକୁ ନେଇ ସାମାଜିକ ଅନୁଷ୍ଠାନ ଦିଶା ନ୍ୟୁ ୟୁଥ୍ ଫାଉଣ୍ଡେସନକୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି। ମୟୂରଭଞ୍ଜ କରଞ୍ଜିଆରୁ କିଶୋର କୁମାର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।